ଯେଉଁ ବୈଠକ ହେଇଥିଲା, ଆମ ଶୁଳିଆପଦା ବ୍ଲକର ଯେଉଁ କଂଗ୍ରେସ କର୍ମୀ 16ଟା ଜିପିରୁ ଆସିଥିଲେ ଏବଂ ଆଲୋଚନା ହେଇଥିଲା, ଯେଉଁ ଆମ 30/5ରେ ଯେଉଁ ବ୍ଲକର ଦୁର୍ନୀତି ହେଇଥିଲା, MGNREGA ଏବଂ ଭତ୍ତା, ଇନ୍ଦିରା ଆବାସ, ଏଇ ଯୋଜନା ମାଧ୍ୟମରେ ଆମର RTI ବଳରେ ଯେଉଁ ତଥ୍ୟ ଆମକୁ ପ୍ରଦାନ କରାହେଇଥିଲା, ସେ ତଥ୍ୟ ବଳରେ ଆମେ ତାଙ୍କୁ ବିଡ଼ିଓଙ୍କୁ ଜଣାଇଥିଲୁ ଏବଂ 30 ଦିନ ଭିତରେ ତାର ପୁଙ୍ଖାନୁପୁଙ୍ଖ ଆମକୁ ସବମିଟ୍ କରିବା କଥା, ତାହା ହେଇପାରିଲା ନାହିଁ। ତେଣୁକି ଆମର କଂଗ୍ରେସ ଦଳ ତରଫରୁ କର୍ମୀ ସବୁ ଏକତ୍ରିତ ହୋଇକି 13/7ରେ ଆମେ ବ୍ଲକକୁ ଧାରଣାରେ ବସିବା ବୋଲିକି ଆମ ନିଷ୍ପତ୍ତି ନିଆଯାଇଛି।
ଏଇ ଯେଉଁ ଦୁର୍ନୀତିରେ କିଏ କିଏ ସବୁ ସଂଶ୍ଳିଷ୍ଟ ଅଛନ୍ତି?
ଏ ଦୁର୍ନୀତିରେ ଏ ତ କହିଲେ ଯେଉଁ ଏଠାରେ ଗୋଟେ ହରିଲୁଟ ଚାଲିଛି, ଯେଉଁ ଆମର ପୂର୍ବତନ ବିଡ଼ିଓ ପରୀକ୍ଷିତ ଜେନା, ସେ ବୋଧେ କୋଟିଏ 37 ଲକ୍ଷରୁ ଏବଭ ଯାହା ଜଣାପଡ଼ୁଛି, ଏମିତି ହରିଲୁଟ କରିଛି ଯୋଉଠିକି କଳନା କରିହେବନି। ସିଏ ତ ବିଡ଼ିଓ ସାଙ୍ଗରେ ଆମର ଯେଉଁ କିଛି VLW ମଧ୍ୟ ଅଛନ୍ତି ଏବଂ ଯେଉଁ କର୍ମୀ ନେତା ସେମାନେ ମଧ୍ୟ ସମ୍ପୃକ୍ତ। ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ତ ହବନି, କୋଟିଏ 37 ଲକ୍ଷ ଆମର ବର୍ତ୍ତମାନ ସୁଦ୍ଧା ଆମକୁ ଯାହା RTI ବଳରେ ଆମେ ତଥ୍ୟ ସଂଗ୍ରହ କରିଛୁ। ସେଇଥିପାଇଁ ଆମେ ଗୋଟେ ଦେଇଥିଲୁ ତାର ମେମୋରାଣ୍ଡମ୍ ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ ଆମକୁ ସମୟ ଦେଇଥିଲେ 30 ଦିନ ଭିତରେ ଦେବା କଥା, 30 ଦିନ ଅତିବାହିତ ହେଇଛି। ତେଣୁ ଆମେ ତାର ସେଟା ନ ପାଇବାରୁ 13/7କୁ ଆମେ ଧାରଣା।
ଲାଗୁଛି ଆପଣ ଧାରଣାରେ ବସିଲେ ତାଙ୍କ ଉପରେ ଆକ୍ସନ ହେବ ବୋଲି?
ଏକ୍ସନ, ଇଏ ତ ଗୋଟେ ହାପାଜାଲି ଚାଲିଛି, ଇଏ ହେଉଛି ହାପାଜାଲି, ହାପାଜାଲିରେ ହିଁ ଚାଲିଛି। ଏଠି କ'ଣ କରିବେ କାହାକୁ? ଇଏ ତ ଯାହା କରୁଛି ସେମାନେ ମଧ୍ୟ ସେୟା କରୁଛନ୍ତି। ଆଉ ତ ଦେଖିବା କେତେ ଦୂର କ'ଣ ହେଉଛି, ଏ ସରକାର କ'ଣ କରୁଛନ୍ତି। ବିଡ଼ିଓ ସାର୍ ଆମର ଗୋଟେ ପ୍ରଶାସନ ଅଛନ୍ତି, ସେମାନେ କ'ଣ କେତେ ଦୂର ଇଏ କରୁଛନ୍ତି, ଆମେ ସେଇଟା ଚାହିଁଛୁ, ଅପେକ୍ଷା କରିଛୁ। ଆଉ
ପ୍ରଭାସ୍କର ମହାପାତ୍ର ଭାଇ, ଏଠି ଆଜି ଶୁଳିଆପଦା ବ୍ଲକର ସବୁ ପଞ୍ଚାୟତର 16ଟା ପଞ୍ଚାୟତରୁ ମୁଖ୍ୟ ମୁଖ୍ୟ କର୍ମୀ ଆମେ ବସିଥିଲୁ। ଆମେ 30/5/2023 ତାରିଖରେ ବିଡ଼ିଓ ମହୋଦୟକୁ ଲିଖିତ ଅଭିଯୋଗ କରିଥିଲୁ ଯେ ଶୁଳିଆପଦା ବ୍ଲକର 16ଟି ଗ୍ରାମ ପଞ୍ଚାୟତରେ ମରିଯାଇଥିବା ଲୋକଙ୍କ ନାମରେ ଭତ୍ତା ଟଙ୍କା ସରକାରୀ ସ୍ତରରେ ଲୁଟ୍ କରାଯାଇଛି, MGNREGA ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଇଛି। ସେ ବାବଦରେ ତଦନ୍ତ କରି ସେ ରିପୋର୍ଟକୁ ସାର୍ବଜନୀନ କରିବେ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ତା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ। କିନ୍ତୁ ଅଦ୍ୟାବଧି ସେସବୁ ନ ହେବାରୁ ଆମେ ଆଜି ବୈଠକରେ ନିଷ୍ପତ୍ତି ନେଲୁ, 13/7/2023 ବୁଧବାର ଦିନ ଆମେ ବ୍ଲକ କାର୍ଯ୍ୟାଳୟ ଆଗରେ ବହୁ ସଂଖ୍ୟାରେ କଂଗ୍ରେସ ଦଳର କର୍ମୀ ଏବଂ ଜନସାଧାରଣ ଉପସ୍ଥିତ ରହି ଏ ଦୁର୍ନୀତି ବିରୁଦ୍ଧରେ
ଆନ୍ଦୋଳନ କରିବା।
ଆନ୍ଦୋଳନ କରିବା।